ଆମର କ'ଣ ଲେଖାପଢ଼ା ଦିଦି ଲିଲିମା ଦି ପତ୍ର କାଟି କାଟିକା ହାତ ବଥା ହେଇଗଲାଣି। ତାପରେ ଲାଷ୍ଟ ପେନ୍ ଧରି ଗାରେ ପକେଇଲେ ସମସ୍ତେ। ନା ଲେଖୁଛନ୍ତି ଆମର ପ୍ରେଜେଣ୍ଟ ପକଉଛନ୍ତି ଦିଦି। I ଭଲ ତ ଦିଦି ଆଇଲେ ତାଲା ପକେଇକି। ବାସନ ଦିଦି ହାଲିଆ ହେଇକିରି ବସି ପଇଲେ। ଅଞ୍ଜନା ଦି ମେସିନରେ କାମ କରି କରିକା ଏତେ ପତ୍ର କଟିଂ କଲେ ଯେ ଆହୁରି ବଳିଗଲା, ପୁଣି ବସିକି କାଟିକି କରୁଛନ୍ତି। ଆଉ ଯିବ 9:30, 10ଟା ବେଳକୁ। ଆଉ ଟାଇମଟା ଦେଖ, କାମ ଚାଲିଛି, କେତେଟା ଟାଇମ ହେଇଛି। ଟାଇମ ଦେଖ, 9:25 ହେଲାଣି, ତଥାପି କାମ ଚାଲିଛି। ତାହେଲେ କାମ ସାରିବ କେତେବେଳେ, ଯିବ କେତେବେଳେ? ଯୋଉଠି ଛଡା ହବ ସେ ଦେଖିବେ। ମେସିନ ସଫା ହଉଛି। ବାସନ ଦିଦି ମୁଖ ଦେଖେଇବି। ଏ କଣ କଣ ସବୁ ତିଆରି କଲ? ଗୋଟେ ଗୋଟେ ପ୍ରଡକ୍ଟ ଦେଖଉନା, ପ୍ରଡକ୍ଟ।
ଏଟା 14 ଇଞ୍ଚ।
ଏଟା 14 ଇଞ୍ଚ।
ଆଜ୍ଞା, ଏଟା 9 ଇଞ୍ଚ।
ହଁ, ଆମର ଟ୍ରେ ଏଇଟା। ଆପଣ ଏଥିରେ ମାନେ ଆପଣଙ୍କର କଣ ସେ ଗେଷ୍ଟ ମାନେ ଆଇଲେ ଏଥିରେ ଟିଫିନ ଦେଇପାରିବେ, ଛୁଆମାନେ ଏଥିରେ ଆର୍ଟ କରିପାରିବେ। ବହୁତ ସୁନ୍ଦର ଆର୍ଟ ହଉଛି। ଜଗନ୍ନାଥ କରିବେ ତ ବହୁତ ସୁନ୍ଦର, ଘରେ ନେଇକି ଟାଙ୍ଗିବେ, ଦେଖିବେ ଘରଟା କେତେ ସୁନ୍ଦର ଦେଖାଯିବ।
ଏଇଟା ହଉଛି 12 ଇଞ୍ଚ।
ଏଟାର 12 ଇଞ୍ଚ। ଆଠୁ ଯୋଉ ଥାଳିଟା ଦେଖିଲେ ସେଟା ବଡ଼ ଥାଳି, ସେଟା ବଫେରେ ଆପଣ ବ୍ୟବହାର କରିପାରିବେ। ଏଇଟାରେ ବାଟି ଫାଟି ନେଇକିରି ଆମର ବାଟି ବି ଅଛି, ଛୋଟ ବାଟି, ବଡ଼ ବାଟି, ମିଡ଼ିୟମ ବାଟି, ପ୍ଲେଟ୍ ସବୁ ପ୍ରକାରର ଅଛି। ନଅଟା ଆଇଟମ୍ ହେଉଛି। ଆପଣମାନେ ଯେତେବେଳେ ଦରକାର ହବ, ଆବଶ୍ୟକ, ତ ଆମକୁ ଯୋଗାଯୋଗ କରନ୍ତୁ। କମେଣ୍ଟ ମାଧ୍ୟମରେ ବି ଦେଲେ ଆମେ ପହଞ୍ଚେଇ ପାରିବୁ। ହଉ, ଆମେ ରଖୁଛୁ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଡ଼ ପତ୍ର। ଏଇ ପତ୍ର ଦ୍ୱାରା ଆମେ ସବୁ କରୁଛୁ। ଏଇଟା କଣ ପତ୍ର ଜାଣନ୍ତି? ଗୁଆ ପତ୍ର। ଏଇ ଟିକେ ଲୋଭ ଛାଡୁନି। 9:30 ହେଲାଣି କିନ୍ତୁ ଲୋଭ ଛାଡୁନି। ଗୋଟେ ବଡ ପତ୍ର ପାଇଲେ ନା, କହିଲେ ବା ବଡ ତାଳିଟା ହବ, କାହିଁକି ଛାଡିକି ଯିବା, ତ ଗୋଟେ ସୁଇଚ ଦେଇକି ଗୋଟେ କରିଦେଇକି ଯିବା। ମନ ତ ଦିଦି ସେଠୁ
ବହି ବହିକି କହିଲା ମୁଁ କରିଦିଏ।
କରିଦିଏ। ଆମର ଗୋଟେ ଟିମ୍ ହଉଛି, ଦିଟା ଟିମ୍ ଆସିଥିଲୁ। ସକାଳେ ଆସିବା କଥା 7ରୁ 9, 9ରୁ 11। ତ ସମସ୍ତେ ଏକା ସାଙ୍ଗରେ ଜାଣିନାହାନ୍ତି କେହି, ସେଥିପାଇଁ ଭେଟ ହେଇଗଲୁ ଗୋଟେ ସକାଳୁ। ଶୀତ ଦିନ ସକାଳୁ ଆସିବାଟା କେତେ କଷ୍ଟ ଜାଣିଥିବେ ଆପଣମାନେ। ତଥାପି ଛୁଆ ପିଲା ସ୍ୱାମୀକି ଛାଡିକି ଆଇଛୁ। ଆଚ୍ଛା, ଛାଡ଼ିନ ନା? ମୋର ତ ମୁଁ ତ କରେନି, ନେରେନି, ଧରେନି, ମୁଁ କାହିଁ କହିବାକୁ ଯିବି ନା କହ? ହଁ, ମୋର ସ୍ୱାମୀକି ଛାଡ଼ିକି, ସ୍ୱାମୀ ନାହାନ୍ତି, ବିଦେଶ ଯାଇଛନ୍ତି ଗାଡି ନେଇକି।
କାଟିବନି, କାଟିବନି।
ବାସନ ଦିଦି ଦେଖିବାକୁ ଚାହୁଁଛନ୍ତି ଏ ବାଡିଟା ନା ଠେଙ୍ଗାଟା ନା କଣଟା କେମିତି ଗୁଛଉଛି ସେଟା ସେ ଦେଖିବେ। ଆପଣ ମାନେ ଅନେଇଥାନ୍ତୁ, ଦେଖୁଥାନ୍ତୁ। ଇଏ ଭାଇ ଯିବ ନା ନାଇଁ? ହେଲା।
ସେ ଯେ ବସ୍ତା ବସ୍ତା ଭରି ଦେଇକି କହିଲେ।
କାଲି କହିଲେ ଯେ ନା।
କିଏ କହିଲେ?
ସେମାନେ କହୁଲା ଏଟା ମୋବାଇଲ, ମୁଁ ଜାଣିନି।
ଦେଖିଲ?
ହଁ।
ହେଲା।
କେତେ ସୁନ୍ଦର ଟକା।
ଆମର ମୋବାଇଲଟା କାହିଁ କହୁନାହାନ୍ତି?
ମୋବାଇଲ ପାଇଲ?
ଏଇଟା ଗୋଟେ ଏକ୍ସଟ୍ରା।
ଇଏ କାମ ସରିବନି ଆଙ୍କର।
ହେଲୋ, ସବୁ ଚାଲ।
ବାସନ ଦିଦିକି ଏତେ ଶୀତ ଦେଖନ୍ତୁ, ସକାଳୁ ଶୀତ କରିକି ଚାଦର ଧରିକି ଆଇଥିଲେ, କିନ୍ତୁ ଭାଙ୍ଗି ଭୁଙ୍ଗିକି ନେଇକି ଯାଉଛନ୍ତି।
ଆଜ୍ଞା ନା, କମଳ ବୁଡ଼ିକି ଆସିଥିଲେ।
ହଁ, କାଲି ତ ତୁମେ ତ କମଳ କାଲି ଆଣିଥିଲ। ଆଉ ଟିମ୍ ଆସିବେନି ନା ଏବେ?
ନା।
ହଉ, ତାହେଲେ ଆମର ଝରକା କବାଟ ସବୁ ବନ୍ଦ କରିବୁ, ତାପରେ ଯିବୁ ଆଉ।
ମୁଁ ଗୋଟେ ମୂର୍ତ୍ତି ବା ସରସ୍ୱତୀ।
ଏ ସେ କଥା ଆ ଭିତରେ ନିଅନି। ସୁଇଚ୍ ସବୁ ବନ୍ଦ କରିଛ?
ସେଠି ଜାଣିନାହାନ୍ତି।
କେଠି କିଏ ଜାଣିଲା? ବାସନ ଦିଦି ବନ୍ଦ କରୁଛନ୍ତି।
ଏଇ ସେ ବନ୍ଦ କର।
ହୁଁ।
ଦିଦି, ଏଇଟା ବାନ୍ଧି ଆଣିଛ ଜାନାଟା।
ଆଁ?
ଜାନାଟା ବାନ୍ଧି ଆଉ ଗଲା। କାଲି କି ମିଟିଂ ହବ ନା କି ଗୋ?
କାଲି କି ମିଟିଂ? ଏଇଟା ଆମର ଚାମଚ, ଆଉ ଏଇଟା ଆମର ଟ୍ରେ ମେସିନ୍। ଏଇଟା ଖୋଲା ହେଇଛି, ଖରାପ ଅଛି ବୋଲି। ଏଠି ଆମର ପ୍ଲେଟ, 10 ଇଞ୍ଚିଆ ପ୍ଲେଟ, ଆଉ ଏଠି 14 ଇଞ୍ଚିଆ ଥାଳି ବଡ଼।
ଆଚ୍ଛା।
ଏଇଟା ଆମର ବାଟି ହୁଏ ଦେଖନ୍ତୁ। ଆଉ ଆମର ଏଥିରୁ ଯାହା କଟିଂରୁ ବାହାରିଛି, ସେଟାରୁ ଚାମଚ ହବ। ଏଠି ବି ବାଟି ହେବା ପାଇଁ ଆହୁରି ଅଛି। ଏରା ଥାଳି ଫାଳି ହେବା ବୋଲି ଧୁଆ ହେଇକି ଥୁଆ ହେଇଛି। ଏଠି ଆମର ଜାଳ ପାଇଁ ଗଦା ହେଇଥିଲା, ସବୁ ନେଇ ସାରିଛନ୍ତି। ଆହୁରି ବସ୍ତାରେ ପୁରେଇଛନ୍ତି, ନେଇଯିବେ। କେତେ ଟଙ୍କା ବିକ୍ରି ହେଇଛି ଆମେ ଜାଣିନୁ, କିନ୍ତୁ ଯାଇଛି ଗୋଟେ ବସ୍ତା, ଗୋଟେ ଯାଉଛି। ହଉ, ଏ ଦିଦି ସଇଲା, ଲାଇଟଟା ବନ୍ଦ କର।
ଘର।
ହଉ, ଆମେ ମାନେ ଗଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚୟ ଆସିବେ, ଦରକାର ହେଲେ ଆସିକି ଆମକୁ ଯୋଗାଯୋଗ କରିବେ। ଏଇ ଏ ଫୋନ ନମ୍ବରଟା କାହାର?
ଘର ଲଗାଅ।
ଏଟା କାହାର କେଜାଣି? ନା, ଏଟା ଆମର ହେଲ୍ପଲାଇନ ନମ୍ବର। ପତ୍ର ଘୋଡ଼େଇ ଯାଇଛି। ଏଥର ବ୍ଲଗ ବନ୍ଦ କରୁଛୁ। ଦେଖନ୍ତୁ, ଏଇଟା ଆମର ଚକାନୟନ ଆଞ୍ଚଳିକ ଚକାନୟନ ମହିଳା ଉତ୍ପାଦିକ ଗୋଷ୍ଠୀ ଆମର। ଏଇଠି ଆମେ କାମ କରୁଛୁ ବାଜିତପୁରରେ। ଆପଣମାନେ ତ ଦେଖିଥିବେ ଆଉ ମୁଁ କେତେ ଥର ଏ ବ୍ଲକରେ ପକେଇଛି ଏଇଟା। ହଉ, ରଖୁଛୁ, ଜୟ ଜଗନ୍ନାଥ। ଆପଣ ନିଶ୍ଚୟ ଆସିବେ।